ଶୁନ ତ ରୀନା, ମୁଇଁ 2 ଦିନ ଲାଗି ଛୁଟି ଆଣିଥିଲି, 2 ଦିନ ମୋର ଛୁଟି ସରିଗଲା ବୋଇଲେ ଯାଉଛେଁ। ମା ବାବାକେ ଭଲ କରି ଖାଇବାର ପିଇବାର ଦେଇକି ରହବୁ, ଭଲସେ ରହବୁ। ଆଜି ମୁଇଁ କାହା ଲାଗି ବଡ଼ ଲୋକ ହେଇଛେଁ? ତାଙ୍କ ଲାଗି ତ ବଡ଼ ଲୋକ ହେଇଛେଁ।
ହଏ ଗୋ, ତମେ କାଁ ଯେ ଚିନ୍ତା କରୁଛ? ମୁଇଁ ନାଇଁ ନଗେ? ମୁଇଁ ତମର ମା ବୁଆକେ ଭଲସେ ଖାଇବାର ଲାଗି ଦେମି ଆଉ ରାତି ଶୋଇଲା ବେଲେ ତେଲ ମାଲିସ ଟିକେ କରିଦେମି। ତମେ ଅଚିନ୍ତା ଯ ତ।
ହଁ, ଠିକ ଅଛି ସିନା।
ହଁ।
ଫୋନ ମାରିଲେ କଥା ହେଲା।
ହଁ, ଠିକ ଅଛି।
Bye bye.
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 ମାଇପର ମା ବୁଧିଆ, ତାର ମା ବୁଆକେ ଛତୁ ନ ଭଜା କରିଦେମି ଯେ ଖାଇବେ। ହେ ରଣା ରାଣୀ କେତା ମରବେ ଯେ ମୁଇଁ ହେତିର ଚିନ୍ତା କରୁଛେ। କାହିଁ ଗଲେ ହେ ରଣା ରାଣୀ? ଏତ୍କି ବେଲ ହେଲାନ, ତାଙ୍କର ବାଟ ଘାଟ ନେନ। ମୁଡ଼ି ଯୁଡ଼ି ଆନତେ ଯେ ଚା ପାନି ଟିକେ ହେଲେ ପିଇତି।
ବାବୁ ମନ୍ଧର, ଏ ବାବୁ ମନ୍ଧର, ବାବୁ ମନ୍ଧର, କାହିଁ ଗଲା କା ପିଲାଟା ନି ଶୁନବାର ଯେ?
ତୋର ପୁଅ ଘରେ ନାଇନ, ଚାକରି କରି ଯାଇଛେ, ସୋର ତ ନାଇଁ ପାଇବାର କେଁ? ଧର ମୁନା ଧର, ପଇସା ଧର, 10 ଟଙ୍କା ଭୁଜା ଆନବୁ। ପେଟ ଗରମ ହେଲାନ, ପାନ୍ ଚାହା ପାନି ଟିକେ ପିଇ ନାଇଁ ପାରବାର।
ହଁ ମା, ଏଟା କାଁ କଥା ଜିନି ଆନିଦେମି, ଆନିଦେମି।
ବୁଢ଼ୀ ଏତ୍କି ବେଲ ହେଲାନ, ହଗି ଯାଇଛେ ଯେ ହଗି ଯାଇଛେ, କାଣା ଗଛକୁ ଠକୁଛି? ଘରେ ଯେ ଖୁରିଗିନା ପଡ଼ିଛେ, କି ହେଟା ମୁଇଁ ମାଜମି?
ଏ ମା, ବନ୍ନା ଚତରା କଲା ଆରୁ ଇହାଦେ ଯାଇଛେ ବୁଢ଼ୀ କହୁଥିବାନ। ମୁଇଁ ଘିନି କରି ଆସି ଆର୍ ପେନ୍ ଭାରେ ଆନିଦେମି। ତୁମ ପର ମା, ତୁମ ପର।
ତା ବୋଇଲୁ ରେ ବୁଢ଼ା, ରାଧାକେ କହିଲେ କୃଷ୍ଣକେ ବାଧି ଯାଉଛି। ମୋର ଖାଉଛ, ମୋର ପିଉଛ ଆଉ ମୋର ମୁହେଁ ଜବାବ ଦଉଛୁ। ମୁଇଁ ଆ ବୋଇଲେ ଆଇବୁ, ମୁଇଁ ଯା ବୋଇଲେ ଯିବୁ, ନା ତ ଦୁହି ବୁଢ଼ା ବୁଢ଼ୀକେ ଭୁକେ ମାରି ସୋର ପାଉଥିବୁ ନ। ଯା, ବୁଝା କିନି ଯା।
ହଁ ମା, ହଁ, ଭୁଜା ଘିନି ଯାଉଛେ ମା।
ଆଗୋ ବାସ, ପ୍ୟାନ୍ ଟିକେ ଦେ ରେ ମା, ଗୋଡ଼ ହାତ ଟିକେ ଧୁଇସି, ଆଠେ ଘୁଙ୍କି ଯାଇଛେ। ଝାଡ଼ା ଟିକେ ମତେ ବାଇ ଲାଗୁଛେ ରେ ମା।
ବୁଢ଼ୀ ରାଣୀ, ମୁଇଁ କାଣା ତୋର ନକରେ ନେ? ଏ ଖୁରିଗିନା ପଡ଼ିଛି, ହେଟା ନାଇଁ ମାଜବାର ତାଲ, ଆଉ ତୁଇ ମତେ ଫିର ପାନା ମାର ଲାଗି କହୁଛୁ? ହାଁ?
ଏ ମା, ମୁଇଁ ଟିକେ ଅବସ୍ଥା ହେଇଥିଲି ତୋରେ ପୁତା, ତୋର ଘରକେ ସମ୍ଭାଳ ଲାଗି ଟିକେ ଅବସର ଲାଗଲା, ହେଥିର୍ ଲାଗି ମାଗୁଥିଲି।
ତୁଇ ଯା, ନିଜେ କରବୁ ନ।
ଯାଉଛେ ରେ ମା, ଖୁରିକିନା ତୋର ମଜା ଘଷା ଚାହା ପାନ୍ ସବୁ କରିଦେମି।
ହଁ, ଚାହା ଟିକେ ବନେଇକିନା ଆନବୁ।
ହଁ।
ହେତେ ବେଲୁ ହେଲାନ, ଚାହା ଟିକେ ନାଇଁ ପିଇବାର ଅଛି।
କାଁ କରମି, ମୋର କପାଳ ତ ଫଟା ହେ। ଦୋଷ କରୁନ୍ କରୁନ୍ କରି ତ ଦେଲି। ଆଗୋ ବୁଢ଼ା, କେହିଁ ଯାଇଥିଲ ଗୋ?
ହେଁ?
ବହୁତ ଘାଟି ସାନି କରି ଆମକୁ ମାରିଦେଲାନ ଯେ। ଏଇଟା ଆମର କପାଲେ ଲେଖା ହେଇଛେ କାଁ ବୋଲୁଛେ।
ଏ ବୁଢ଼ୀ, ତୁମ ପର, ତୁମ ପର। ତୋର ବହ ଶୁନି ପାଇଲେ ଇ ସଂସାର ଭାସି ଯିବା, ଜାଣିଛୁ? ଆମର କପାଲେ ତ ଲେଖା ଅଛେ, ଆର୍ କାଁ କର୍ମା ଜାଣା ହେଲେ ବି।
ଆଗୋ ବୁଢ଼ା, କେନ୍ କଥାଟେ କହେମି ବୋଇଲେ ଛୁଆଲି କୁକୁର ବାଗିର ହାଲକି ହଉଛେ, କୁକୁର ବିଲେଇ ବାଗିର ପିଟବାର୍ ନୁ ବାବଜି ନାଇଁ କରୁଛେ ରେ ବୁଢ଼ା।
ହେଁ?
କାଁ ବୁଦ୍ଧି କର୍ମା ଏଇଟା ବୋଲୁଛେ।
ଏ ବୁଢ଼ୀ, ଦମ ଧର, ଦମ ଧର। ଇଥର ବାବୁ ଆଇଲେ ସବୁ କଥା କହେମି। ଟୁରିକେ ବାର ନି ବଜାଲେ ନି ଛାଣେ, ଘରୁ ଖେଦି ଦେଲେ ଖେଦି ପଛେ ଦେବା। ଚାଲ ଯିମା, ଚାଲ, ଉଠ ଉଠ।
ଚାଲ।
ଏ ବୁଢ଼ୀ, ଚାହା ହେଲାନ କି? ଜଲ୍ଦି ଆନ। କେତେ ବେଲ କଲାନ?
ନଉଛେ ରେ ମା, ହେଲାନ ପୁତା, ହେଲାନ।
ଧର।
ଦେ ବୁଢ଼ା।
ଏ ବୁଢ଼ୀ, ତୋର ଖାଇଲା ଖୁରି ଆନ, ମୁଇଁ ପଖାଲ ଆନି ଦଉଛେ, ଦୁହି ବୁଢ଼ା ବୁଢ଼ୀ ଖାଇବ ନ।
ହଁ ରେ ମା, ହଁ, ଆନୁଛେ।
ହଁ।
ଝାଇଁ କରି ଖ, ଆଉ କବାର ମାନେ ପଡିଛି ଯେନ୍ ପାନ ଆନି ଯିବ, ଫିର ଖୁରିକିନା ମାଜବ।
ହଁ ମା।
ହଁ, ଠିକ ଅଛି।
ହଉ ହଁ ଗୋ ବୁଢ଼ା, ଇ ଗରସେ ଭାତ ଆରୁ ଥିର୍ ଢୁକେ ପିଅ। ମୁଇଁ ଉଦା ଛିଡ଼ା ବାନ୍ଧିକିରି ପେଟେ ପଛେ ରହେମି ନ। ଦେଖ ତ, ବାଇକେର ଝି ଉଇଲ ଗୁଟେକେ ଲେସୁନ ମୁଡ଼େ ବି ନି ଦେଇ ଶୁଖା ମିର୍ଚା ଗୁଟେ ଦେଇଛେ।
କେଁ କଥା କହେସୁ ରେ ବୁଢ଼ୀ? ତୁଇ ଭୁକେ ଥିବୁ ଆରୁ ମୋର୍ ଟୁଣକେ ଯିବା? ହେ ମହାପୁରୁ, କେଁ ପାପ କରିଥିଲୁ ଯେ ଆରେ ଜନ୍ମେ ଇ ଦୋଷ ଭୋଗବାର କେ ଦେଲୁ?
ତୁମ ବଡ଼, ତୁମ ବଡ଼ ଖ ଖ ଖ ଖାଇଦିଅ।
ଆମର ଦୁଃଖ ଟିକେ ବି ଚିହ୍ନି ପାରିଲୁ। ଏ ବୁଢ଼ୀ, ମୁଇଁ ମୁଠେ କହୁଛେ ଆର୍ ତୁଇ ମୁଠେ ଖା। ଆ ଭାଗ କରି କରି ଖାଇଦେମା।
ନ।
ଆମର କପାଲେ ତ ଏତ୍କି ଲେଖା ଥିଲା।
ହଁ, ତମେ ଖ ଗୋ ବୁଢ଼ା, ମୁଇଁ କେନ୍ ପରା ପାଟକେ ମାଗି ଯାଚିକିରି ମୁଠେ ଆନିକିରି ଖାଇଦେମି ନ। ଭାଇକେର ଝି ତ ଆମକୁ ମରଣ ପାଟୁଛେ। ହେ ଭଗବାନ ଥିଲେ ବୁଝବା ଆମର ଦୁଃଖ। କାଁ କର୍ମା ଖ।
ହେ ଧର୍ମରାଜ, ଆମକୁ ଏଇଟା ପରୀକ୍ଷା କରୁଛୁ କେ ପ୍ରଭୁ? ସବୁ ତୋର ଇଚ୍ଛା ହେ। ତୁଇ ଆମକୁ ଯେତେ ଦିନ ଦୁଃଖ ଦେବୁ ସବୁ ସହେମୁ ପ୍ରଭୁ। ତୁଇ ଆମକୁ ଯେବେ ହେଲେ ଚିହ୍ନବୁ ନ ପ୍ରଭୁ, ଆମର ଦୁଃଖ କେ ଯେବେ ହେଲେ ଚିହ୍ନବୁ ନ।
ଏ ବୁଢା ବୁଢୀ ବୁଆସେନ ବର ପିଲା ବାଗି ଲାଡ଼େଇ ଲାଡ଼େଇ ଭାତ ଖାଉଛ, ହେତକି ବେଲ ହେଲାନ। ମୋର କପଡ଼ା ଲତା କିଏ କାଚବା? ମୁଇଁ କାଚି ଯିମି?
ଏ ମା।
ଆଉ ତମକୁ ଯେନ୍ ପାନ ଆନବା ଲାଗି କହିଥିନି, ପାନ ନାଇଁ ଆନଲେ ମୁଇଁ କେନ୍ତା ଗାଧମି?
ହଁ ରେ ମା, ଯୋଉଛେଁ ପେନ୍ ଆନିଦେମି।
ମୁଇଁ ବି ଛିଡ଼ା ପଟା ସଫା କର୍ମି ଗୋ ମା। ଏହା ଯାଉଛେଁ ଯେ ଖାଇ ସାରିଲେ ନ ବୁଢ଼ା।
ଆନ ନାଇଁ ଆନଲେ କି ତମର ମୁହେଁ ପାନି ଗରମ ପାନି ରୁକି ଦେମି, ତାରପରେ ସୋର ପାଉଥିବ ନା।
ହଁ ମା, ଯାଉଛେଁ ଯାଉଛେଁ।
ଏ ବୁଢ଼ୀ,
କାଁ ବୋଇଲ ଗୋ?
ପୁଅର୍ ଲାଗି ବହ ଗୁଟେ ଆନଲେ ସୁଖେ ରହେମା ବଏଲା ଯେ ସବୁ ଉଲ୍ଟି ଗଲା ରେ ବୁଢ଼ୀ। ସଲା ଟୁରି ଆମକୁ ରଜା ଶାସନରେ ଖଟଉଛେ ରେ ବୁଢ଼ୀ। କେଁ ବୁଦ୍ଧି କର୍ମା ଯେ?
କାଁ କର୍ମା ରେ ବୁଢ଼ା, ତମର ଲାଗି ବୋଲିକିରି ସବୁ ମୋର୍ ଜୀବନ ସହରେ ବୋଲୁଛେ। ନେହେଲେ ଭାଇ ଫେର୍ ସୂତା ଲାଗି ଆଏତା ଆଜା ହେତା ବୁଝିଲ। ବହୁତ ମୁଆଁ ହକ୍ ଯେ ବୁଢ଼ା ବୁଢ଼ୀ ଲୋକେ ଘାଟି ମାଇଲା ନ।
ଏ ବୁଢ଼ୀ, ତେଲେନ୍ ଜାନି ଚକରରେ ବୁଢ଼ୀ, ଇ ଟୁରିର୍ ମା ତ ତାର୍ ଶାଶ ଶ୍ୱଶୁରକେ ବିଷ ଦେଇକରି ମାରିଛେ, ତାର୍ ଝି ତ ଇଟା ଆମକୁ ଛାଡ଼ବା।
କାଁ ବୋଇଲ ଗୋ?
ଏହି ବୃକ୍ଷରୁ ଏହି ତରୁ ହସି କହନ୍ତି ରାଜା କୁରୁ।
ଆଗୋ ବୁଢ଼ା, ବହୁତ ଘରର କଥା ସବୁ ଜାଣିଥିଲି ଗୋ, ହେଲେ କାଁ କରବ? ସେ ପୁଅ ତ ତା ଦୁଇ ମା ଝି କାଁ ମୋହନି ଲଗେଇଦେଲେ ଆରୁ କୁସେ ପହଁରେଇ ଦେଲେ ଯେ ଇ ଟୁରିକେ ଆନମି ନ ଆନମି ନ କହି ଜିଦ୍ ଧଇଲା। କାଁ କର୍ମା? ନିହେଲେ ଆମେ ଘାଟି ଆନିକି ମର୍ତା କାଇଁଟା।
ବାପା ମା, ଏଇଟା କାଣା କରୁଛ ଗୋ? ଇ ନୌକର ହେବା ଲାଗି ମତେ ତମେ ପାଠ ପଢେଇ ବଡ ମନୁଷ କରିଥିଲ କେଁ? ଧିକ୍ ମୋର ଜୀବନ, ଧିକ୍ ମୋର ପୁଅ ପଣିଆ।
ଏ ବା ତୁମ ତୁମ ବଡ଼ ବୁଢ଼ା, ତୁମ ବଡ଼ ନେ କାଁ ସବୁ ଆମର କର୍ମର ଦୋଷ ରେ ବୁଢ଼ା, ତୁମ ବଡ଼।
ତୁମ ପର, ତୁମ ପର। ଏ ବାବୁ ମନ୍ଦର, ଇଟା ଆମର କର୍ମର ଦୋଷ ରେ ବୁଆ।
ହଁ ବାବା।
କାହାକେ ଦୋଷ ଦେଲେ ନି হয়, ଭୁଆସନ କେ ଆର୍ ଦୋଷ ନି ଦେନ, ଆର୍ ଇଥିର୍ ଲାଗି ଗାଲି ଝକର ନି ହରେ ବୁଆ।
ନାଇଁ ଗୋ, ବହୁତ ଦୁଃଖ ସହାଲନ ଆର୍ ଦମ ଧରି ଆନି ହଏନ। ତମକୁ ଖଟାବାରୁ ତାମାନେ ଘରେ ଭିଲିଏ ନେବା। ଏ ରିନା ଆତରେ।
କିବା ଫିର କେନ୍ତା ପଲେଇ ଆସଲ? ଗାଡ଼ି ଫେଲ ଲାଗେ। ଦେଖ ତ, ମା ବୁଆ କେ ମନା କରୁଛେ ହେଁ, କପଡ଼ା ଲତା କାଚି ନାଇଁ ଯୋ କାଚି ଯାଉଛନ୍। ବାପା କେ ଦେଖ ତ, ହେତକି ବୟସ ହେଲାନ ଯେ ପାନ ବି ଗୁହାରି ଯାଉଛନ୍। ଦେଖ ତ, ହେଁ? ଇଟା କାଣା ତାଙ୍କର ବୟସ ହେ? ଦୁଇ ମୁଠା ପଖାଲ ରାନ୍ଧି ଦେଲେ ତ ବର୍ଷେ ଖାଉଥିବେ। କାଇଁ କରି ହଇରାଣ ହଉଛନ୍ କହ ତ?
ହଁ, ମୋର ମା ବାକେ ଏତ୍କି ସୁଖେ ରଖିଛ ଯେ ମୋର ମା ବୁଆ ପିଛଲି ପଡୁଛନ୍। ତମର ଭକ୍ତି ମୋର ମା ବୁଆର ଉପରେ ଯେତ୍କି ଅଛେ ଯେ ଧନ ଧନରେ ସତୀ ନାରୀ।
ତମର ମା ବୁଆ କେ ପଚରନି ଯେ ମୋର କଥା କେ ସତ୍ ନାଇଁ କରବାର ବେଲେ କେନ୍ ବାଢୁନ ଖଡ଼େ ବି ଦୁଇ ଫାଲ କରବାର ଲାଗି କହେସି କେ ପଚର ତ? କେନ୍ କବାଟେ କରବାର ଲାଗି କହେସି କେ ପଚର?
ଏକଲା ମୁଇଁ ଏକା କରସି।
ମୋର୍ ମା ବୁଆ କାଣାକେ ପଚରାମି? ମୋର୍ ମା ବୁଆ ଉପରେ ତୋର କେତେ ଭକ୍ତି ଅଛି ମୁଁ କାଣା ନି ଜାନବା? ସବୁ ଜାନୁଛେ। କାଁ ହେଲା ରେ, କାଁ ହେଲା ରେ ବୋଲିକରି ଯେତେ ଏକା କଲେ ହେତେ ଉପରେ ଚଢି ଯାଉଛୁ ତୁଇ।
ମତେ ଅବିଶ୍ୱାସ କରୁଛ? ମୋର କେନ୍ କଥା ଜାନିଛ ଯେ ମତେ ଅବିଶ୍ୱାସ କରୁଛ? ମୁଇଁ ଯଦି ଭୁଲ ହେଇଥିବି ଆଉ ତମେ ଯଦି ଠିକ ହେଇଥିବ କି ନି ବୋଲେ ତମର ଆଗେ ମୁଇଁ ଜୀବନ ହାରିଦେମି, କହି ଦଉଛେ।
ହେତ୍କି ଜିଦି ଯଦି କରୁଛୁ ବୋଲେ ଶୁନ୍, ମୁଇଁ ହେଦିନ ଛୁଟି ନୁ ଯେତେବେଲେ ଘରକେ ଫିରୁଥିଲି। ଜୁହାର ବୋ କକା।
ଜୁହାର ପୁତୁରା, ଜୁହାର। ଆ ବସିଆ ବସିଆ। ଆରେ କାଣା ଭଲ ଭଲ ତ?
ହଁ କକା, ଲାଗିଛେ ଦୁଃଖ ସୁଖ କରି।
ବଡ଼ା ଦିନ ଯାଉଛୁ ବୋ।
କ୍ୟା କରବୁ କକା, ସରକାରୀ ଦରବାରୀ କଥା ତ ଜାଣୁଛୁ, ନିଜର ମନେ ଛୁଟି ନେଇ ହଉଛେ ବୋଲଛୁ।
ଓଏ ଶୁନ ତ।
ହଁ।
ଖରାପ ନି ଭାବତୁ ବୋଲେ କଥା ଟିକେ କହିଥିବୁ।
ତୋର କଥା ଖରାପ ଭାବମି କ୍ୟା କକା? କ୍ୟା କଥା କହନି ଯେ।
ତମର ଭୁଆସେନ ବୋ ତୋର ମା ବୁଆକେ ନକର ବାରି ଖଟୁଛନ୍, ତୁଇ ଟିକେ ଭୁଆସେନ କେ ବୁଝାବୁଝି କର।
ହେ ବୋ, ମୁଇଁ ନି ଥିଲା ଟାଇମ୍ କେ ମୋର୍ କନିଆ ମୋର୍ ମା ବୁଆ କେନ୍ତା ଘାଣ୍ଟୁଛେ ଯେ। ଶୁନ ତ କକା, ତୋର ସାହାଯ୍ୟଟେ ଦରକାର ବୋ।
ମୁଇଁ କେଁ ସାହାଯ୍ୟ କରିପାରମି ବୋ?
କେଁ ସାହାଯ୍ୟ ବୋଇଲେ କକା, ମୋର୍ କନିଆକେ ଡ୍ୟୁଟି ଯାଉଛେଁ ବୋଲମି, ଆସିକରି ତୋର ଘର ଦିନେ ଜୁଗମି ଆର୍ ତାର ସବୁ କାରନାମା ଦେଖମି। ଆର୍ ଯଦି ତୁଇ ଯେନ୍ କହୁଛୁ କଥା ଯଦି ସତ୍ ବୋଲେ ଏଟାକେ ନେଇକରି ତାର ମା ଘର ଛାଡ଼ିଦେମି ବୋ। ବିଲେ କାଣା ଲୁକି ଲୁକି ଗୁରସ୍ ପଇସା ମତେ କିଏ ନି ଦେଖବାର୍ ବୋଲଛେ, ହେ ବି ଦିନେ ଦିନେ ଧରା ପଡ଼ସି। ହବ, ମୋର୍ ମା ବୁଆ ମତେ ପାଠ ପଢ଼େଇକରି ଏଡ଼େ ବଡ଼ ମନୁଷ କରିଛନ୍, ଆର୍ ଇ ମୋର୍ ନି ଥିଲା ସମୟକେ ଯଦି ଇ ଏନ୍ତା କରବା, କିଏ ହେଲେ ସହେବା ବୋ? ଯଦି ତୋର କଥା ସତ୍ ବୋଇଲେ ହେଥିଲାଗି କେଲକା ତୋର ଘର ଜୁଗମି ଆର୍ ସବୁ ଦେଖମି ଟିକେ ତାର କାରବାର। ହବ କକା?
ହଁ।
ଠିକ ଅଛି, ଜେସିସ୍ ନା ଜାନଲୁ, ତୋତେ ପିଟି ମାରିକରି କେଁ ଲାଭ ଅଛି? ଆରୁ ତୁଇ ତୋର ବେଡ଼ିଂ ପତ୍ର ଧର ଆର୍ ତୋର ମା ବୁଆ ଘରକେ ଜାନ, ସେନ ନୌକର ରଖିଦେବୁ ନା ତୋର ମା ବୁଆ।
ନାଇଁ ଗୋ, ମୋର ଭୁଲ ହେଇଗଲା। ମୁଇଁ ନାଇଁ ଚାହିଁ ଘର ଛାଡ଼ି କରି, ମୋର ଭୁଲ ହେଇଗଲା। ଆଉ ମୁଇଁ ଏନ୍ତା ନାଇଁ କରେ। ତମେ ମତେ ମାରଲେ ବି ପିଟଲେ ବି ମୁଇଁ ଇନ ରହିମି, ନାଇଁ ଯାଏ ମୁଇଁ।
ମୋର୍ ଗୋଡ଼ ନି ଧରିକରି ମୋର୍ ମା ବୁଆକେ ମୁଡ଼ିଆ ମାର, ତେହେରୁ ଯାଏ ମୁଇଁ ତୋତେ ସତ୍ କରମି।
ବାପା ଗୋ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ଆଉ ଏନ୍ତା ନାଇଁ ହୁଏ। ମା ଗୋ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ଏ ବାବୁ।
ହଁ ବାପା।
ଟୁକେଲ ଲୋକରେ।
ହଁ।
ତାର ମା ମୋର୍ ସନ୍ଧାନ ବୋ।
ହଁ।
ଭେଡ଼ି ଖେଇକରି ଜନ୍ମ କରିଥିଲେ ତ ବେଡ଼ି ହେଇଯାଇଥିଲେ, ଇହାଦେ ସୋର ପଉଛନ୍। ହେଲା।
ହଁ।
ଆର୍ ଏତ୍କି ରାଗ ରିସ୍ମି ନି ହନ, ଆମେ ବି ବୁଢା ବୁଢୀ ହେଲୁନ, ଆର୍ ରାଗ ରିସ୍ମି ନି ହେଇକରି ହେ କଥାକେ ଧରଲେ ଆର୍ ନି ହୁଏ ନ ବୋ।
ଆଜି ନୁ ତମର ମା ବାପା କେ ମୋର ମା ବାପା କେ ଯତନ କରମି, ମୁଇଁ କିଛି କମି ନାଇଁ ହେଇ ଦିଏ। ଦିଅ, ଏଟା ସବୁ ମୁଇଁ କରମି।
ଆର୍ ଏନ୍ତା ଭୁଲ କେଭାନି କରବୁ।
ଦିଅ ବାପା।
ଏ ମା, ତୋର ମା ବୁଆ ଯେନ୍ତାଟା, ଆମେ ବି ତୋର ମା ବୁଆ ଇ ଯେନ୍ ଘରେ ଅଛୁ, ଇହାଦେ ତୋର ମା ବୁଆ ଆମେ ହେ। ହେଲା, ସବୁବେଲେ ସମକୁ ଶାଶ ଘରେ ବି ଶାଶ ଶ୍ୱଶୁର କେ ମା ବୁଆ ବୋଲି ଭାବିକରି ଚଲଲେ ଯେ ଚଲି ହେସି ରେ ମା।
ମୁଇଁ ନାଇଁ ବୁଝିପାରିଲି ବାପା, ନାଇଁ ବୁଝିପାରିଲି, ମୁଁ ବହୁତ ବଡ଼ ଭୁଲ ହେଇଗଲା।
ହେସି ମା, ହେନ୍ତା ଭୁଲ ଭାଲ ହେସି।
ଯା ମା, ଯା ଯା, ଘରକୁ ଯା।
ଚାଲ।
ଯୋ ଯିମା, ଚାଲ।
ଜୁହାର, ସାହୁ କମେଡି ସମ୍ବଲପୁରୀ ଚ୍ୟାନେଲ କେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଗୋଟିଏ ଭିଡ଼ିଓ କମେଡି ସୁଟିଂ ଆସିଥିନୁ। ଆଗକେ ଆଉ ବି ବହୁତ କମେଡି ମାନେ ସୁଟ୍ ହେବା। ଆଉ ଆପଣ ଆମର ଭିଡ଼ିଓ ମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ଆଗକେ ଆଉ ବି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆସବା। ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ବି ଲାଗ୍ବା। ଜୟ ମା ସମଲେଇ।